Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଥିବା ଜିକେ ଜିଏସ୍ କୋଶ୍ଚିନ୍, ଯାହାକି ଆଗକୁ ଆସୁଥିବା OSSSC PO, junior assistant, CGL, ARI, ଅମିନ ଆଦି ସମସ୍ତ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ପିଡିଏଫ୍ଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ, ଯାହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Who is the first player to get Bharat Ratna Award? ତ ଭାରତ ରତ୍ନ ଆୱାର୍ଡ଼ ପାଇଥିବା ପ୍ରଥମ ପ୍ଲେୟର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ସଚିନ ତେନ୍ଦୁଲକର। ଓକେ, ତ ସଚିନ ତେନ୍ଦୁଲକର ହେଉଛନ୍ତି first player to get Bharat Ratna Award. ଆଉ ସେ ହେଉଛନ୍ତି ଫାର୍ଷ୍ଟ ୟଙ୍ଗେଷ୍ଟ ପ୍ଲେୟର ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ତେବେ ସେ କେବେ ପାଇଥିଲେ? ତ ମନେ ରଖନ୍ତୁ, ସଚିନ ତେନ୍ଦୁଲକର 2014 ମସିହାରେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଆଉ ସେ ହେଉଛନ୍ତି ଫାର୍ଷ୍ଟ ପ୍ଲେୟର ଏବଂ youngest player. Next question, who was the first Indian shooter to receive the Arjun Award? ତେବେ ଅର୍ଜୁନ ଆୱାର୍ଡ଼ ପାଇଥିବା ପ୍ରଥମ ଇଣ୍ଡିଆନ୍ ସୁଟର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ମହାରାଜା କର୍ଣ୍ଣି ସିଂ। ତେବେ ମହାରାଜ କର୍ଣ୍ଣି ସିଂ ହେଉଛନ୍ତି first Indian shooter to receive the Arjun Award. ତେବେ ଅର୍ଜୁନ ଆୱାର୍ଡ଼ ପାଇଥିବା ପ୍ରଥମ ଇଣ୍ଡିଆନ୍ ସୁଟର। ଓକେ, ଆଉ ଏହି ଅର୍ଜୁନ ଆୱାର୍ଡ଼ କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ମନେ ରଖନ୍ତୁ, ଏହା ହୋଇଥିଲା 1961ରେ। ଆଉ ଏଥିରେ ପ୍ରାଇଜ୍ କ'ଣ ଦିଆଯାଏ? ତ ଏଥିରେ ପ୍ରାଇଜ୍ ଦିଆଯାଏ 5 ଲାଖ ରୁପିଜ୍ ଏବଂ statue of Arjun. Next question, the Murti Devi Award for Excellence is given every year in which field? ତେବେ ମୂର୍ତ୍ତି ଦେବୀ ଆୱାର୍ଡ଼ କେଉଁ ଫିଲ୍ଡ କ୍ଷେତ୍ରରେ ପ୍ରତିବର୍ଷ ଦିଆଯାଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଲିଟରେଚର। ତେବେ ଲିଟରେଚର କ୍ଷେତ୍ରରେ ମୂର୍ତ୍ତି ଦେବୀ ଆୱାର୍ଡ଼ଟି ଦିଆଯାଏ। ଆଉ ଏହା ଦିଆଯାଏ ଭାରତୀୟ ଜ୍ଞାନପୀଠଙ୍କ ଦ୍ୱାରା ଏହା ଦିଆଯାଇଥାଏ। Next question, what is the name of the world most prestigious English language literary award? ତେବେ ୱାର୍ଲଡର most prestigious English language literary ଆୱାର୍ଡ଼ଟି କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, Man Booker Award. ତ ମ୍ୟାନ୍ ବୁକର ଆୱାର୍ଡ଼ ହେଉଛି the world most prestigious English language literary award. Next question, where is the headquarter of International Labour Organization? ତେବେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟି କେଉଁଠି ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଜେନେଭା। ତ ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର headquarter. Next question, the full form of SAARC is dash. ତେବେ ସାର୍କର ଫୁଲ୍ ଫର୍ମଟି କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option B, South Asian Association for Regional Cooperation. ତେବେ ସାର୍କର ଫୁଲ୍ ଫର୍ମଟି ହେଉଛି South Asian Association for Regional Cooperation. Okay, ଆଉ ଏହା କେବେ ଫାଉଣ୍ଡ ହୋଇଥିଲା? ତ ଏହା ଫାଉଣ୍ଡ ହୋଇଥିଲା 8 ଡିସେମ୍ବର 1985ରେ। ତ ସାର୍କ ଫାଉଣ୍ଡ ହୋଇଥିଲା 8 ଡିସେମ୍ବର 1985ରେ। ଆଉ ଏହାର ହେଡ଼କ୍ୱାର୍ଟରଟି ରହିଛି କାଠମାଣ୍ଡୁ। ତ ନେପାଳର କାଠମାଣ୍ଡୁରେ ରହିଛି ସାର୍କର headquarter. Next question, which of the following nation is not a member of ASEAN? ତେବେ ଏଠାରେ ଚାରୋଟି ନେସନର ନାମ ଦିଆଯାଇଛି, ତ ଏଥିରୁ କେଉଁଟା ଏସିଆନର ମେମ୍ବର ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଚାଇନା।
ତ ଚାଇନା ଏସିଆନ୍ର ମେମ୍ବର ନୁହେଁ। ତ ଚାଲନ୍ତୁ ଦେଖିବା ଏସିଆନ୍ ବିଷୟରେ କିଛି important point. The ASEAN of Southeast Asian Nation is a political and economic organization of 10 Southeast Asian country. ତେବେ ଏସିଆନ୍ ହେଉଛି ଗୋଟେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିର ଗୋଟେ ଆସୋସିଏସନ୍, ପଲିଟିକାଲ ଏବଂ ଇକୋନୋମିକାଲ ଅର୍ଗାନାଇଜେସନ୍। ଆଉ ଏହା ଫର୍ମ ହୋଇଥିଲା 8 ଅଗଷ୍ଟ 1967ରେ। ତ ଏହା 1967 ଅଗଷ୍ଟ 8ରେ ଫର୍ମ ହୋଇଥିଲା। ଆଉ ଏଥିରେ ଥିବା ମେମ୍ବର କଣ୍ଟ୍ରି ଗୁଡ଼ିକ ହେଉଛି ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ, ସିଙ୍ଗାପୁର, ଥାଇଲାଣ୍ଡ ଆଉ ତାପରେ ବ୍ରୁନେଇ, କମ୍ବୋଡ଼ିଆ, ଲାଓସ୍, ମିଆଁମାର ଏବଂ ଭିଏତନାମ। ତ ଏହି 10ଟି କଣ୍ଟ୍ରି ଯାହାକି ଏସିଆନ୍ର ମେମ୍ବର ଅଟନ୍ତି। ତ ଏହାକୁ ନିହାତି ମନେ ରଖନ୍ତୁ। Next question, the headquarter of International Court of Justice is located in dash. ତେବେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ହଗ୍। ତେବେ ହଗ୍ରେ ରହିଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର ଆଉ ଏହା ରହିଛି ନେଦରଲ୍ୟାଣ୍ଡରେ। ତେବେ ନେଦରଲ୍ୟାଣ୍ଡର ହଗ୍ରେ ରହିଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର headquarter. Next question, the headquarter of World Bank is located in dash. ତେବେ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ୱାଶିଂଟନ୍ ଡିସି। ତେବେ ୱାଶିଂଟନ୍ ଡିସିରେ ରହିଛି ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର। ଆଉ ଏହି ୱାର୍ଲଡ ବ୍ୟାଙ୍କ କେବେ ଫାଉଣ୍ଡ ହୋଇଥିଲା? ତ ଏହା ହୋଇଥିଲା 1944ରେ। ତ ଏହା ମଧ୍ୟ ମନେ ରଖନ୍ତୁ। Next question, Forest Research Institute is located in dash. ତ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଡେରାଡୁନ। ତେବେ ଉତ୍ତରାଖଣ୍ଡର ଡେରାଡୁନରେ ରହିଛି Forest Research Institute. Next question, dash is a religious city located in the state of Maharashtra, India. ତେବେ କେଉଁଟା ହେଉଛି ଗୋଟେ ରିଲିଜିୟସ୍ ସିଟି ଯାହାକି ଇଣ୍ଡିଆର ମହାରାଷ୍ଟ୍ରରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଶିରିଡ଼ି। ତେବେ ଶିରିଡ଼ି ହେଉଛି ଗୋଟେ ରିଲିଜିୟସ୍ ସିଟି ଆଉ ଏହା ରହିଛି ମହାରାଷ୍ଟ୍ରରେ। ତେବେ ଏହା ସାଇବାବାଙ୍କ ପାଇଁ ଫେମସ୍ ଅଟେ। Next question, where is Tawang Monastery located? ତେବେ ତୱାଙ୍ଗ ମନାଷ୍ଟେରୀ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଅରୁଣାଚଳ ପ୍ରଦେଶ। ତେବେ ଅରୁଣାଚଳ ପ୍ରଦେଶରେ ରହିଛି ତୱାଙ୍ଗ monastery. Next question, Kurukshetra, the famous battlefield mentioned in the epic Mahabharata, is located near the dash. ତେବେ କୁରୁକ୍ଷେତ୍ର ଯାହାକି ଗୋଟେ ଫେମସ୍ ବ୍ୟାଟଲ୍ ଫିଲ୍ଡ ଅଟେ ଆଉ ଏହା ବିଷୟରେ ମହାଭାରତରେ ଉଲ୍ଲେଖ ରହିଛି। ତେବେ ଏହା କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଆମ୍ବାଲା ସିଟି। ତେବେ କୁରୁକ୍ଷେତ୍ର ରହିଛି ଅମ୍ବାଲା ସିଟି ଆଉ ଏହା ବିଷୟରେ ମହାଭାରତରେ ଉଲ୍ଲେଖ ରହିଛି। Next question, on which hill the famous Tirumala temple located? ତେବେ କେଉଁ ହିଲ୍ରେ ଫେମସ୍ ତିରୁମାଲା ଟେମ୍ପଲ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଭେଙ୍କଟାଦ୍ରି। ତେବେ ଭେଙ୍କଟାଦ୍ରି ହିଲ୍ରେ ରହିଛି famous Tirumala temple. Next question, which of the following cities is architecturally planned city? ତେବେ କେଉଁ ସିଟି ଯାହାକି ଆର୍କିଟେକ୍ଚୁଆଲି ପ୍ଲାନ୍ ସିଟି ଅଟେ? ତେବେ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଚଣ୍ଡିଗଡ଼। ତେବେ ଚଣ୍ଡିଗଡ଼ ହେଉଛି ଆର୍କିଟେକ୍ଚୁଆଲି ପ୍ଲାନ୍ଡ ସିଟି।
Next question, in which country is the Golden Rock Pagoda situated? ତେବେ କେଉଁ କଣ୍ଟ୍ରିରେ ଗୋଲ୍ଡେନ୍ ରକ୍ ପାଗୋଡ଼ା ରହିଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ମିଆଁମାର। ତେବେ ମିଆଁମାରରେ ରହିଛି golden rock pagoda. Next question, which of these place was founded by Guru Ramdas in 1577? ତେବେ କେଉଁ ପ୍ଲେସ୍ଟି ଯାହାକି ଗୁରୁ ରାମଦାସଙ୍କ ଦ୍ୱାରା 1577 ମସିହାରେ ଫାଉଣ୍ଡ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଅମୃତସର। ତେବେ ଅମୃତସର ପ୍ଲେସ୍ଟି ଗୁରୁ ରାମଦାସଙ୍କ ଦ୍ୱାରା ଫାଉଣ୍ଡ ହୋଇଥିଲା। Next question, which city is known as the Pink City of India? ତେବେ କେଉଁ ସିଟିକୁ ପିଙ୍କ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଜୟପୁର। ତେବେ ଜୟପୁରକୁ କୁହାଯାଏ Pink City of India. Next question, which cremation site has been named as Shakti Sthal? ତେବେ କାହାର ସମାଧି ସ୍ଥଳକୁ କୁହାଯାଏ ଶକ୍ତି ସ୍ଥଳ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଇନ୍ଦିରା ଗାନ୍ଧୀ। ତେବେ ଇନ୍ଦିରା ଗାନ୍ଧୀଙ୍କର ସମାଧି ସ୍ଥଳକୁ କୁହାଯାଏ ଶକ୍ତି ସ୍ଥଳ। Next question, the headquarter of World Health Organization is located in dash. ତେବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHOର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଜେନେଭା। ତ ଜେନେଭାରେ ରହିଛି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର, ଆଉ ଏହା ରହିଛି ସୁଇଜରଲ୍ୟାଣ୍ଡରେ। ଆଉ ଏଇ WHO କେବେ ଫାଉଣ୍ଡ ହୋଇଥିଲା? ତ ମନେ ରଖନ୍ତୁ, ଏହା ଫାଉଣ୍ଡ ହୋଇଥିଲା 1948ରେ। Next question, where is the headquarter of Botanical Survey of India located? ତେବେ ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କୋଲକାତା। ତେବେ ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟି ରହିଛି କୋଲକାତାରେ। Next question, where is Rajiv Gandhi International Airport? ତେବେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟି କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ହାଇଦ୍ରାବାଦ। ତେବେ ହାଇଦ୍ରାବାଦରେ ରହିଛି ରାଜୀବ ଗାନ୍ଧୀ international airport. Next question, what is the full form of NATO? ତେବେ ନେଟୋର ଫୁଲ୍ ଫର୍ମଟି କେଉଁଟା? ତେବେ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, North Atlantic Treaty Organization. ତେବେ ନେଟୋର ଫୁଲ୍ ଫର୍ମଟି ହେଉଛି North Atlantic Treaty Organization. Next question, where is the headquarter of State Bank of India? ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ମୁମ୍ବାଇ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟି ରହିଛି ମୁମ୍ବାଇରେ। ତେବେ ଏହା କେବେ ଏଷ୍ଟାବ୍ଲିଶ ହୋଇଥିଲା, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ମନେ ରଖନ୍ତୁ, ଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଗରୁ କୁହାଯାଉଥିଲା ଇମ୍ପେରିଆଲ ବ୍ୟାଙ୍କ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଇୟର୍ଲିୟର ନେମ୍ ହେଉଛି Imperial Bank. Next question, the headquarter of the International Monetary Fund is located at dash. ତେବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ୱାଶିଂଟନ୍। ତେବେ ୱାଶିଂଟନ୍ ଡିସିରେ ରହିଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର headquarter. Next question, who was the first Indian woman to be Miss Universe?
ତେବେ ମିସ୍ ୟୁନିଭର୍ସ ହୋଇଥିବା ପ୍ରଥମ ଇଣ୍ଡିଆନ୍ ଓମେନ୍ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ସୁସ୍ମିତା ସେନ। ତେବେ ସୁସ୍ମିତା ସେନ ହେଉଛନ୍ତି first Indian women to be Miss Universe. Next question, the prestigious Dronacharya Award was instituted by the Government of India in which year? ତେବେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କେବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇନଷ୍ଟିଚ୍ୟୁଟ୍ ହୋଇଥିଲା? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।